ଅରବିନ୍ଦ ବାବୁ, ଯୋଉ ମଣିଷ ମରା ଘୋଡ଼ା କଥା ଆପଣ କହୁଛନ୍ତି, ସେ ମଣିଷ ମରା ଘୋଡ଼ାଟି ବାସ୍ତବରେ କିଏ? କୋଉ ଛୋଟ ପିଲାକୁ ମାରିଲା? କୋଉ ଛୋଟ ପିଲାକୁ ମାରିବାକୁ ଭଲ ପାଏ?
ବର୍ତ୍ତମାନ ଏତିକି କହିବି।
ହଁ, କାହା କଥା ଆପଣ କହୁଛନ୍ତି?
ବର୍ତ୍ତମାନ ମୁଁ ଏତିକି କହିବି।
ଭି.କେ. ପାଣ୍ଡିଆନ? ଆଉ କାହା କଥା କହୁଛନ୍ତି?
ନାଇଁ, ବର୍ତ୍ତମାନ ଏତିକି କହିବି। ଆ ଛଡ଼ା ଆଉ ଗୋଟେ କଥା କହିବି। କିଛି ଘୋଡ଼ା ଦିଲ୍ଲୀରେ ମଧ୍ୟ ଅଛନ୍ତି, ଯିଏକି ୱାକଫ ବିଲ୍ରେ ଘୋଡ଼ା ହେଇଥିଲେ। ଆଉ ଯିଏକି ଉପରାଷ୍ଟ୍ରପତି ନିର୍ବାଚନରେ ଘୋଡ଼ା ହେଇଥିଲେ, ଯିଏକି ତା ପୂର୍ବରୁ ଯେତେ ବିଲ୍ ହେଇଥିଲା ଘୋଡ଼ା ହେଇଥିଲେ। ବିଶେଷ କରି ମୁଁ ୱାକଫ ବିଲ୍ କଥା ଉଠେଇବି, କାରଣ ଭୁବନେଶ୍ୱରରେ ଗୋଟେ ଇଫତାର ପାର୍ଟି ହେଇଥିଲା, ସେଠି ଆଶ୍ୱାସନା ଦିଆଯାଇଥିଲା। ତାପରେ ଆଉ ଗୋଟେ ୱାକଫ ବିଲ୍ ଉପରେ ପାର୍ଟି ହେଇଥିଲା ଗୋଟେ, ସେଠି ମଧ୍ୟ ଆଶ୍ୱାସନା ଦିଆହେଇଥିଲା। ନିଷ୍ପତ୍ତି ନେବାର 2 ଘଣ୍ଟା ପୂର୍ବରୁ ମନ ବଦଳିଗଲା। ତ ସେଠି କେଉଁ ଘୋଡ଼ା ଥିଲେ, ସେଟା ମୁଁ ଆଗ ପଚାରିବାକୁ ଚାହିଁବି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଘୋଡ଼ା ଉପରେ ଆଲୋଚନା ଅଛି, ଟିକେ ଆଲୋଚନା କରିବା। 2024ରେ ସଂତୃପ୍ତ ବାବୁ ଆସିଲେ, ବିଜେଡି ଜଏନ୍ କଲେ। ହଠାତ୍ କଟକ ଭଳିଆ ପ୍ରେଷ୍ଟିଜିୟସ୍ ସିଟ୍ରୁ ପାଇଗଲେ ଟିକେଟ୍, ତାପରେ ରାଜ୍ୟସଭା ଟିକେଟ୍ ମଧ୍ୟ ପାଇଲେ। ଅନେକ ଆଶାୟୀ ଥିଲେ, ଅନେକ ମନ ମଧ୍ୟ ଦୁଃଖ ଅଛି। ତ କ'ଣ ଏମିତି ସମ୍ପର୍କ ଥିଲା ଯେ ସିଏ ଏଭଳି ପାଇଲେ? କ'ଣ ସମ୍ପର୍କଟା, ସେଟା ମଧ୍ୟ ଗଣମାଧ୍ୟମ ତର୍ଜମା କରିବା କଥା।